ଧୋବଣୀ ମୋହର ନ ଆସିଲେ ଘର ନ କରିପାରେ ମୁଁ ତୁଠ। ସାଙ୍ଗ, ଧୋବଣୀ ମୋହର ନ ଆସିଲେ ଘର ନ କରିପାରେ ମୁଁ ତୁଠ। ତୁଠ ପାଷାଣକୁ ଜ୍ୱର କରିଅଛି ମୋର ସାଥେ 2 ଦିନ କଳମଠ।
ଏ ନନା, ମତେ ପଚାରୁଥିଲୁ ଗଲେ ଜୋଇଁକି ଦେଖି ବୋଲି। ହେଇଠି ଦେଖେ, ଦିନ ବେଳାଟାରେ କେମିତି ମଦଟା ପିଇକି ଦାଣ୍ଡରେ ଠିଆ ହେଇଛନ୍ତି ଓଳିକି ହେ ଜୋଇଁକି।
ଇଏ ତମର ନନା ଥରିଗଲାନି।
ଭାଇଗ, ଏଇଠି କଣ ଠିଆ ହେଇଛ ଦାଣ୍ଡଟାରେ? କାଇଁ ଛାଡ, ଘରକୁ ଯିବି, ଗାଧୁଆ ପାଧୁଆ ବି, ରୋଷେଇବାସ କରିବି, ରାନ୍ଧିଲେ ଖାଇବ।
ଘରକୁ ତୁ
ହଁ।
ସ୍କ୍ରିନସଟ୍ ହେଲାନି।
ହ୍ୟାଲୋ।
ଓ।
ତୁ ତ ଆସିଲୁ ଆସିଲୁ।
ହଁ।
ତୁ ତ ଆସିଲୁ ହେମ।
ହଁ।
ଆଉ ଏ ହେମ ସାଥିରେ ପେମୁଡା କାଣ ଧରିକି ଯାଇଛି?
ଏଇଟା ମୋ ଭାଇଟା ଗୋ।
ଭାଇଟା?
ଭାଇଟାରେ ଗଇତା ମୋର କଖିଆ।
ହଇଲୋ, ଆର ଦାନ୍ତ ଯାକ କଣ ଏମିତି ଥିଲା, ଏବେ କଣ ଏମିତି ହେଇଯାଇଛି?
ଆଗେ ଭଲ ଥିଲା, ମୋ ଭାଇ ସିଆଡ଼େ ଜରେଙ୍ଗୁନୁ ପଳେଇଲା, ଏମିତି ହେଇଯାଇଛି।
ଓ, ମିଲେଟ୍ରେ ଯାଇକିରି କଦଳୀ ଖାଇକିରି ଦାନ୍ତ ଯାକ ଆଗକୁ ପଳେଇ ଯାଇଛି। ଭଲ, କାଇଁ ତୋ ମୁହଁକୁ ତା ମୁହଁ ମିଶୁନି।
ମିଶିବନି ତ।
ବେଶୀ ସେ ଦେଶରେ ଥିଲା ପରା।
ଇଏ 407 ଗାଡ଼ି ବେଲେ ଦୁଇ ଆପୁ, ଇଏ ବୋଲଛ ସେ କକଡ଼ା ଗାଡ଼ି ବେଲେ ଦେଖାଯାଉଛି।
ହଁ ରେ, ସେ ଦେଶରେ ଥିଲା।
ଏଇ, ତୁ ଆକୁ ଆଗ ବିଦାୟ କର, ଘୋଡ଼େ ଘୋଡ଼େ, ଏ ଶଳାକୁ ଘୋଡ଼େ ଆଗ।
ତମେ ଯାହା କହିବା କଥା ମତେ କୁହ ହେ, ମୋ ଭାଇ।
କେଡ଼ାଡ଼ କେଡ଼ାଡ଼ ସିଏ ପେଟ କରିଛି ଦେଖ।
ମୋ ଭାଇ କି ଯାହା ମତେ ଯାହା କହିବା କଥା କହିବ, ମୋ ଭାଇ କି କିଛି କହିବନି।
ସେ ଥରୁଛି ରେ।
ତ ପରେ କହିବ, ତାକୁ ଆଗ କାଢ଼େ।
ଏ ନନା, ତୋର ବେଶକୁ ଦେଖିକି ଜୋଇଁ ରାଗିଲେଣି, ତୁ ପଳା ହାରିଯା।
ତା ଦାନ୍ତ ଦେଖିଲେ ମତେ ଡର ଲାଗୁଛି, ଚୋବେଇ ଦବ।
ଏ ନନା, ଯୁବ ଯୁବ, ଏ ମାସ ମୁଁ ଅମାବାସ୍ୟା ଯୋଗଟା ପ୍ରଥମ ଏଇଠି କରୁଛି।
ଛିଡ଼ା ହଉନି ମାରେ ଗଣେଶୀ ଶଳା।
ଛିଡ଼ା ଛିଡ଼ା, ମୁଁ କହିବି ମୋ ପାଇଁ।
ଛିଡ଼ା ହେ।
ଛିଡ଼ା ହେଡ଼ି, ନୂଆଗିରି ଅମାବାସ୍ୟା କରୁଛି, ଯୋଗାଡ଼ ଆଣିବୁ, ବାଙ୍କଡ଼ା କାକୁଟେ ଆଣିବୁ, ଅଲଗା ପତ୍ରଟେ ଆଣିବୁ, ହେଡ଼ି ନୂଆ ଲୁଗାଟେ ଆଣିଦେଇଥିବୁ, ପିତ୍ତଳ ଥାଳି ଗୋଟେ ଆଣିଦବୁ, ଆଉ କାଞ୍ଚ ଆଣିଦବୁ, ଦର୍ପଣ ଆଣିଥିବୁ ରେ ନନା।
ସବୁ ଆଣିଦବ।
ଯୋଉଟା ଆଣିକି ନ ଆଣେ, ହେଡ଼ି ମୋ ପାଇଁ ଢାଳଟେ ଆଣିଥିବୁ।
ହଁ, କାଞ୍ଚ ପଡା ଆସିବା ପରା।
ଓ ଭାଇ ତ ଗୋଟେ ଢାଳିଟେ ଧରିକିରି ରଖିଛି ଆଉ ଦଣ୍ଡିଆ ଖୋଲା।
ନାଇଁ, ସେଟା ପୁରୁଣା ହେଇଗଲାଣି, ନୂଆ ଢାଳ ପିତ୍ତଳ ଢାଳ ଗୋଟେ ଆଣିଦେଇଥିବୁ ରେ ନନା, ହେତୁ କରିକି ଆଣିବୁ। ଆଉ ଯା।
ପାଶରେ ଯିବ ନନା।
ହ୍ୟାଲୋ।
ହଁ।
ତୋ ଭାଇକି କରିଦେଲୁ?
ହଁ।
ଆଉ ତୋ ଭାଇ ଥିଲେ ତୁ ପଳେଇଲୁ।
କିଏ ମୁଁ କାଣେ ଯିବା, ମୋ ଘରକୁ ମୁଁ ଆଇଲି।
ତତେ କେତେ ଦିନ କହିଥିଲି ତୋ ବାହାର ରହିବାକୁ?
ବୋପା ଘରକୁ?
ହଁ।
ସବୁ 2 ଦିନ କହିଥିଲ।
କେତେ ଦିନ ରହିଲୁ?
4 ଦିନ ରହିଲି।
ଆଉ ଏ ଘରେ ତତେ ମାରିବି।
କି?
ତୋ ବୋପା ଘରକୁ ତୁ ଯା।
କାହିଁକି ବା?
ରେ ନାରୀ ଛାର, ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
କଣଟା କରିଥିଲ ଜାଣିବ।
ହଉଛୁ ତୁ ଜାଣିଛୁ?
ଚେୟାରମ୍ୟାନର ଝିଅ ଆଗା।
ତୁ ଜାଣିଛୁ?
ଛାଡ଼ପତ୍ର କେମିତି?
ହଁ, ତୁ ଚେୟାରମ୍ୟାନର ଝିଅ ନାହିଁ, ତୋ ବୋପା କଦଳୀ ବିକୁଥିଲା, ମା ହାଣ୍ଡି ବିକୁଥିଲା, ତୁ ଜାଣିଛୁ?
ଏ ମା, ଛାଡ଼ପତ୍ର କେମିତି କର ପୁଣି ମୁଁ ଜାଣିନି। କହିବି କେମିତି କର, ଶୁଣିବ?
ହଁ।
ଏ ଗାଁର ଭଦ୍ରଲୋକ 5 ଜଣଙ୍କୁ ଡାକିବ।
ଭଦ୍ର ଚୋରମାନଙ୍କୁ ଡାକିବି।
ଭଦ୍ର ଚୋର ନାହିଁ, ଭଦ୍ର ଲୋକ।
ହଁ।
ଭଦ୍ର ଲୋକ 5 ଜଣଙ୍କୁ ଡାକିବ।
ହଁ।
ପୁରା ନୂଆ ଶଗଡ଼ ଗୋଟେ ଆଣିବ।
ଓହୋ, ଯୋଉ ଶଗଡ଼ରେ ବଇକିରି ମୋ ଘରେ ବଇଥିଲୁ, ସେ ଶଗଡ଼ରୁ ବାହାରିକି
ହାତରେ ଟିକେ ଦେଖା, ଭଲ ଦେଖା ଭାଇ।
ନାଇଁ, ସିନ୍ ନାହିଁ।
ହଁ।
ଶଗଡ଼ ଆଣିବ। ହେଡ଼ି ମୋ ବୋପା ଘରୁ ଯେତିକି ମୁଁ ଆଣିଥିଲି, ଖଡ଼ିରୁ ଖଡ଼ିକା ପତ୍ର ଦାଣ୍ଡକୁ ଝିକିବ।
ଝିକିକିରି କାଢିଦେଲେ ତୁ ପଳେଇବୁ।
ଝିକିରି କାଢିବନି, ଝିକିରି ଦାଣ୍ଡରେ ସବୁ ଥୋଇବ।
ସାମାନ ଆଗ।
ହଁ। ମୁଁ ଶଗଡ଼ ଉପରେ ବସିବି।
ହଁ।
ମତେ ତେଲ ହଳଦୀ ଲଗା ହବ।
ହଁ।
ମୋ ମୁଣ୍ଡରେ 21 ଜଣା ପାଣି ଢଳା ହବ।
ହୁଁ।
ତମେ ଶଗଡ଼ ତଳେ ବସିଥିବ, ମୋ ଗୋଡ଼ ସିଧା।
ସେ ପାଣି ଆଗ ପିଇବେ?
ନାଇଁ, ପିଇବେନି।
ଉପରେ ପଡ଼ିବ।
ମୋ ଗୋଡ଼ ଧୋଆ ପାଣି ଆଗ ଉପରେ, ତାପରେ ହବ ଛାଡ଼ପତ୍ର।
ମୁଣ୍ଡ ଉପରେ ପଡ଼ିବ।
ନା ଖାଲି ସେମିତି ଛାଡ଼ପତ୍ର ହେଇଯିବ।
ଦେଖରେ ପୁଅ।
କାହିଁକି ଛାଡ଼ପତ୍ର ଦେବି ଜାଣିଛୁ?
କାହିଁକି ଦବ?
ଅସତୀ ହେଲୁ ପାପିନୀ ଲୋ, ଅସତୀ ହେଲୁ, ମନେ କିସ ବାଣ୍ଟିଲୁ, ଓ ମନେ କିସ ବାଣ୍ଟିଲୁ।
ମୁଁ ଅସତୀ?
ଯେବେ ତୁ ଗଲୁ ଭାବେ ନହିଲୁ ଲୋ, ଯେବେ ତୁ ଗଲୁ ଭାବେ ନହିଲୁ, ବାସି ଥୋପା ହୋଇ ତୁ ରହି ପାରରେ ନାରୀ ଖାର ଜଣା
ଏଥର
କଣ କହିଲ?
ଅସତୀ ହେଲୁ।
ବୋପା ଘରକୁ ମୁଁ ଯାଇକିରି କେତେଟା ଚାରିଟା ଦିନ ରହିଗଲି ଯେ ମୁଁ ଅସତୀ ହେଇଗଲି? କେଡ଼େ ବଡ କଥା କହିଲ ହେ।
ହଁ। କଣ କର?
ହେ ପ୍ରାଣ ଈଶ ନାଥ, ହେ ପ୍ରାଣ ଈଶ, ଘେନ ମୋହର ବାସ, ଘେନ ମୋହର ବାସ।
ହେ ପ୍ରାଣନାଥ, ଆଏ ହେ ପ୍ରାଣନାଥ,
ଡାକ୍ତର ବାବୁ।
କଲିକି ଦୋଷ କି ପାଇଁ ରୋଷ, ହେ କଲିକି ଦୋଷ କି ପାଇଁ ରୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ଈଶ, ଘେନ ମୋହର ବାସ।
ହେନ ମୋହର ବାସ। ହେ ପ୍ରାଣନାଥ, ଆଏ ହେ ପ୍ରାଣନାଥ, ଘେନ ମୋର ବାସ।
ଥଥ, ମତେ ତ ଅସତୀ କଥାଟା କହିଦେଲ, କଣ ଏମିତି ମୁଁ ଭୁଲଟା କରିଦେଇଛି? କଣ ମୁଁ ଏମିତି ଭୁଲ କରିଦେଇଛି ଯେ ମତେ ଅସତୀ ବୋଲି କହୁଛ?
ହଁ।
କହିକେ ଗୋଟେ କଥା କହିଲେ ତମର ପାଦ ତଳୁ ମାଟି ଖସିଯିବ।
କଣ ଅସତୀ ହେଲୁ?
ହଁ।
ତୁ 2 ଦିନ କହି ତୋ ବୋପା ଘରେ ଗଲୁ, ବୋପା ଘରକୁ।
ହଁ।
ତୁ ଯୋଉ 4 ଦିନ ରହିକିରି ଆଇଲୁ, କଣ ପାଇଁ କହ?
4 ଦିନ କାହିଁକି ରହିକି ଆସିଲି?
ହଁ।
ମୁଁ 2 ଦିନରେ ପଳେଇ ଆଉଥିଲି।
ହୁଁ।
ମୋ ଭାଇର ମାଇପ ବା।
ତୋ ଭାଇର ମାଇପ ତୁ?
ନାଇଁ, ମୋ ଭାଇର ମାଇପ ହାଣ୍ଡି ଛୁଇଁବାକୁ ହେଲାନି।
ସେଥିପାଇଁ ତୋ ଭାଇର ମାଇପ ତୁ ହେଇଗଲୁ।
ନାଇଁ, ରାନ୍ଧି ବାଢିକି 2 ଦିନ ଖାଇବାକୁ ଦେଲି ମୋ ଭାଇକୁ।
2 ଦିନ କାହିଁ ଦେଲୁ? ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଦେଇଦେଲୁ, ରହିଗଲୁ।
ନାଇଁ, ସେ ଗାଧେଇ ପକେଇଲା।
ଭାଇ ତତେ ଦେଇଥାନ୍ତା, ମୋଟା ମୋଟା କରିକି ଛାଡ଼ିଥାନ୍ତା।
ସେଇଥିପାଇଁ ମୋର 2 ଦିନ 4 ଦିନ ହେଇଗଲା ନା, ଆଉ କଣଟା ଭୁଲ ହେଇଛି କି?
ସେଥିପାଇଁ ତୁ ଅସତୀ ହେଲୁ।
ମତେ ଅସତୀ କହୁଛ?
ହଁ।
ଏ ସଂସାରରେ ଆଉ କିଏ ଅସତୀ ନାହାନ୍ତି?
ଏ କଂସାର କଥା ଛାଡ଼େ, ଆମ ଗାଁରେ ସେମିତି କିଏ ନାହିଁ ଲୋ।
ଗାଁରେ କିଏ ନାହିଁ?
ନା।
କହିବି?
କହ।
ସତରେ କହିବି?
କଣ ଆଉ ମିଛରେ କହିବାକୁ ପଡୁଛି ତତେ ମୁଁ?
ରାମ ନୃପତି ନାଥ, ହେ ରାମ ନୃପତି, ଠାରୁ ରାମଚନ୍ଦ୍ର କେତେ ବଡ ଲୋକ।
ହଁ, ସେ ଆମ ଗାଁର ମେନ୍ ଲୋକ।
ହଁ, ରାମଚନ୍ଦ୍ର ଏତେ ବଡ ଲୋକ ହେଇକିରି
କୋଉଠି ସେ ତଳେ ଯୋଉ ବଡ ଲାଇଟ୍ ଲାଗିଛି।
ତା ମାଇପକୁ ରାବଣ ଚୋରେଇକି ନେଲା ଯେ 14 ମାସ ପର୍ଯ୍ୟନ୍ତ ବନରେ ରଖିଲା, ସେ ଅସତୀ ହେଇଗଲେ। ମୁଁ କିନ୍ତୁ ଅସତୀ ହେଲି? ନାଇଁ, ମୁଁ କିନ୍ତୁ ଅସତୀ ହେଲି?
ଶାଳୀ ମାଇପ ଉଲିଟା।
ହୁଁ, ଉଲିଟା।
ଆଲୋ, ହରିଶ୍ଚନ୍ଦ୍ର ରାଜାକୁ ହରିଆ ଫୁଲରେ ସମାନ କରିଦଉଛୁ।
କଣ ରାଜା ହରିଶ୍ଚନ୍ଦ୍ର?
ତୁ ରାମଚନ୍ଦ୍ରକୁ ତତେ ସମାନ କରୁଛୁ।
ନାଇଁ, କରିବିନି। 14 ମାସ କାଳ ସେ ଲଙ୍କାରେ ରହିକି।
ଅଗ୍ନି ପରୀକ୍ଷା ପାପିଣୀ ଲୋ, ଅଗ୍ନି ପରୀକ୍ଷା, ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ। ତୁ ତାଙ୍କୁ ସାକ୍ଷ୍ୟ ହେବୁ କି ଲକ୍ଷ ଲୋ, ତୁ ତାଙ୍କୁ ସାକ୍ଷ୍ୟ ହେବୁ କି ଲକ୍ଷ, କୁଳେ କଳଙ୍କିନୀ ହେଲୁ ମୋ କରରେ ନାରୀ ଛାର, ଜଣାଗଲା ଏଥର।
ଜଣାଗଲା ଏଥର।
କଣ କହିଲୁ?
କଣ କହିଲେ ତମେ?
ଆଲୋ, ସୀତା ମାତା ଅଗ୍ନି ପରୀକ୍ଷା ଦେଲେ, ରାମଚନ୍ଦ୍ର ତାଙ୍କୁ ଗ୍ରହଣ କଲେ।
ସୀତା ମାତା ଅଗ୍ନି ପରୀକ୍ଷା ଦେଇଥିଲେ?
ହଁ,
ଏଇ କେତେ ଦିନ ଗୋ?
ତାଙ୍କେ ଗୋଟେ ଦିନ ଦେଇଥିଲେ।
ସବୁ ସବୁ ଗୋଟେ ଦିନ।
ହଁ ହଁ,
ମୁଁ ତ ରାତି ପାଇଲେ ନିତି ହଉଛି, ତାଙ୍କେ ଗୋଟେ ଦିନ ଦେଇଥିଲେ କୋଉ ବଡ କଥାଟା ହେଇଗଲା।
ତୁ ରାତି ପାଇଲେ ନିତି ହଉଛୁ, ମୁଁ ଶୋଇପଡ଼ିଲା ପରେ ତୁ ହଉଛୁ ନା ଚେତା ଥିଲା ତୁ ହଉଛୁ ଲୋ?
ହଁ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ବିଦାୟ ନେଉଛି। ମୋର ଭୁଲ ଭାଲ ଥିଲେ ଆପଣମାନେ କ୍ଷମା ଦେବେ। ଏତିକି ବିଦାୟ ନେଉଛି।
ହଉ ତମେ ଯାଅ, ଆମ ହାତ ଏ ଧୋବା ଧୋବଣୀ ସରିଲା ପରେ ଆଉ ଜଣଙ୍କୁ ଭିତରେ ମାରିବୁ। ହଇଲୋ, କଣ କହିଲୁ ତୁ ଏବେ?
ହଁ, ମୁଁ ନିତି ହଉଛି।
ତୁ ନିତି କେତେବେଳେ ହଉଛୁ ଲୋ?
ଏ ମା, ତମେ ତ ରାତିରେ ମଦ ପିଇକିରି ପେଟ ପଳେଇ ଆଉଛ, ଘରେ ଜାଗା ହଉନି, ଛାତ ଉପରେ ଯାଇକି ଶୋଇ ପଡୁଛ। ସକାଳୁ ସକାଳୁ ଉଠିକିରି ପଟା ବାଟି ଧରିକିରି ବଣ ଜଙ୍ଗଲରେ ବୁଲିକିରି କାଠ ଡାଙ୍ଗ ଆଣିକିରି ତୋଠରେ ଥୋଇ ଦଉଛ।
ନିଶ୍ଚୟ।
ମୁଁ ଘରେ ଘରେ ବସିକିରି କାହା ଘରୁ କଂସା, କାହା ଘରୁ ପଟି, କାହା ଘରୁ ତକିଆ, କାହା ଘରୁ ପ୍ୟାଣ୍ଟ ସାର୍ଟ ଏମିତି ସବୁ ଧରିକିରି ଆସୁଛି। ଯୋଉ ତୋଟରେ ନିଆଁଟା ଲଗେଇକିରି ମୁଁ ଯୋଉ ପେଲୁଛି, ଆଉ ସେଇଟା ମୁଁ ଥର ହଉନି।
ଓହୋ, ତୁ ଚୁଲି ପାଖରେ ରହି ଯୋଉ ପେଲୁଛୁ କଣ୍ଟା ଦେଖୁବୁ,
ହଁ,
କାଠ ଆଗକୁ।
ସେଇଟା କି ଅଗ୍ନି ପରୀକ୍ଷା ଲୋ?
ଆଉ
ଗଣ୍ଡି ଉପରେ ଗଣ୍ଡି ଥୁଆ ହବ, ଗଣ୍ଡି ଉପରେ ଗଣ୍ଡି ଥୁଆ ହବ, କିରୋସିନି ପେଟ୍ରୋଲ ପକା ହବ, ଡିଆସିଲି ମାରିକିରି ନିଆଁ ଲଗା ହବ, ହୁତୁ ହୁତୁ ହେଇକିରି ଜଳୁଥିବ, ସେ ଭିତରେ ପଉଥିବୁ ବାହାରୁଥିବୁ, ପଉଥିବୁ ବାହାରୁଥିବୁ, ହେଲେ ସେଇଟା ଅଗ୍ନି ପରୀକ୍ଷା।
ହଁ, ହବ, ଲଗା ହବ, କହିକିରି ବାହାର ଲାଗା ଅଗ୍ନି ପରୀକ୍ଷା।
ଖାଲି ପଇକିରି ବାହାରିବୁ ନା ଝିଅ, ପଡ଼ିଯାଉଥିବୁ 2-4 ମିନିଟ୍ ରହିକିରି ଆଉ ଥରେ ବାହାରୁଥିବ, ଆଉ ଥରେ ପଡ଼ିଯାଉଥିବ 2-4 ମିନିଟ୍ ରହିକିରି ବାହାରୁଥିବ, ସେଟା ଅଗ୍ନି ପରୀକ୍ଷା।
ଆଉ ମୁଁ ଯଦି ସେଟା ସେମିତି ନାହିଁ
ଓହୋ, ତୁ ପଦାରେ ପଦାରେ ରହିକିରି କରିଦଉଛୁ ଯେ ସେଟା ଅଗ୍ନି ପରୀକ୍ଷା।
ହେଲେ ଆଜି ଆଉ ଗଲେ ପେଟ୍ରୋଲ ପକେଇ ପୋଡି ହେବି। ଆଉ
ତୁ କଣ ପେଟ୍ରୋଲ ପକଉନ, ମତେ କଣ, ମୁଁ ତତେ ନିଆଁ ଦେବି।
ହଁ, କରିବେ କିଛି ଦେଖିବା।
ହଉ।
ଶ୍ରୀରାମ ଶୁଣି ସୁଜନେ, ଶ୍ରୀରାମ ଶୁଣି ଅତି ଚକିତ ପୁଣି, ଅତି ଚକିତ ପୁଣି। ଭଣି ଯୋଡ଼ି ନ ପାରି ଯୋଗେନ୍ଦ୍ର ଭଣି
ହଁ,